ପାଲାକୁ ଆସିବନି ସେ କାଲି।
ଆଉ ମନେ ପଡୁନି ବୋଧେ।
ବ୍ରହ୍ମାୟା ଉର୍ବଶୀ ଭାର୍ଯ୍ୟା ମାଲୋ। ବ୍ରହ୍ମା ସ୍ୱର୍ଗ ବେଶ୍ୟା ଉର୍ବଶୀ ସାଙ୍ଗରେ ପ୍ରୀତି କଲେ।
କଲେ।
ପୁତ୍ର ବଶିଷ୍ଠ ଜନ୍ମ ହେଲେ। ବଶିଷ୍ଠ ବ୍ରାହ୍ମଣ ହେଇଗଲେ ବ୍ରହ୍ମାଙ୍କ ପାଇଁ। ବେଶ୍ୟା କହିଲା, ମୁଁ ତମେ ମୋ ସାଙ୍ଗେ ପ୍ରୀତି କଲ, ପୁଅ ଜନ୍ମ ହେଲା, ବ୍ରାହ୍ମଣ ହେଲା, ମୁଁ କୁଆଡେ ଯିବି?
ମୁଁ କୁଆଡେ ଯିବି? ମୁଁ କୁଆଡେ ଯିବି?
ଆଉ ବ୍ରହ୍ମା ବର ଦେଲେ, ବେଶ୍ୟା ଘର ସଦା ସର୍ବଦା ପବିତ୍ର ହବ।
ଓ ସେ ହବ।
ଗୋସେଇ ଚିଠା ଲେଖିଲା ବେଳେ ପ୍ରତିଷ୍ଠା ଦୁର୍ଗା ପୂଜାରେ ଲେଖି ଦଉଛ, ବେଶ୍ୟା ଘର ମାଟି କାହା ଘରୁ ଯାଇ ମାଗିବୁ ଆମେ? ବାଡେଇ ଏରେ ମୋ ଘର ବେଶ୍ୟା ଘର ତୁ ଦେଖିଦେଲୁ।
ମାଡ଼ ଖାଇବ।
ପୂଜା ଦୋକାନରୁ ଗୋଟେ ଧୂଳି 10 ଟଙ୍କା ଦେଇ ନେଇ ଆଇଲେ ସେ ହେଇଥିବ। ସବୁଦିନ ପାଇଁ ବେଶ୍ୟା ମାଟି ଆଜ୍ଞା ପବିତ୍ର ଏବେ ହୋଇବ।
ଓ ସେ ହୋଇବ।
ପୁତ୍ର ବଶିଷ୍ଠ ମେବଚ। ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା। ବଶିଷ୍ଠ ଅରୁନ୍ଧତୀ ନାମକ ଚଣ୍ଡାଳୁଣୀ ବାହା ହେଲେ।
ହେଲେ।
କାହିଁକି? ଦୁର୍ଭିକ୍ଷ ପଡିଥିଲା, ଧାନ ପାଇଁ ଯାଇଥିଲେ। ସେ ବୁଢା କହିଲା, ମୋ ଝିଅକୁ ଯଦି ବାହା ହବୁ ଧାନ ଦେବି, ନହେଲେ ଦେବି ନାହିଁ।
ଆଉ
କହିଲେ ହଉ ପଛେ। ବାହା ହେଲେ।
ହେଲେ।
ବଶିଷ୍ଠ ଶକ୍ତି ଜନ୍ମ ହେଲେ, ଶକ୍ତି ହେଇଗଲେ ବ୍ରାହ୍ମଣ। ଚଣ୍ଡାଳୁଣୀ କହିଲା, ମୁଁ ନା, ତୁ ପବିତ୍ର ହେଇଯିବୁ।
ମୁଁ କୁଆଡେ ଯିବି?
କେମିତିଆ? କୁଲା ବାଉଁଶିଆ ନଦେଲେ ତୁ ତ ବାହାଘର ହବ ନାହିଁ।
ନାହିଁ ହୋ, ହବ ନାହିଁ। ହାୟ ହାୟ ହାୟ।
ଶକ୍ତିସ୍ୟ ଅକ୍ଷମାୟା। ଶକ୍ତି ଅକ୍ଷମାଳା ନାମକ କେଳୁଣୀ କି ବାହା ହେଲେ।
ଶକ୍ତି ଇରେ।
ପୁତ୍ର ପରାଶର ତଥା। ପରାଶର ହେଇଗଲେ ବ୍ରାହ୍ମଣ। କେଳୁଣୀ କହିଲା, ସିଏ ତ କୁଲା ବାଉଁଶିଆ ଦବ, ମୁଁ କଣ କରିବି?
କେଳୁଣି କୁଆଡେ ଗଲା? ମୁଁ କଣ କରିବି?
ମା, କେଳୁଣୀ କଣ ଦବ?
କଣ?
କୁଲା ବାଉଁଶିଆ ତ ସିଏ ଦେଲା, ଇଏ କଣ ଦବ?
କଣ?
ମା, ମଙ୍ଗନ ହାଣ୍ଡି ବସେଇଲା ବେଳେ ଦେଖିଛ, ଗୋଟାଏ କାଣ୍ଡ ଦରକାର ହୁଏ।
ଓ ସେ ହୁଏ। ହାୟ ହାୟ ହାୟ।
ଆଉ ଦିଅ ମଙ୍ଗୁଳେଇଆକୁ ଗଲା ବେଳେ ସେ କଳସ ଘୋରେଇ ତା ଦେହରେ କେଞ୍ଚି ଦିଏ।
ଓ କେଞ୍ଚି ଦିଏ। ହାୟ ହାୟ ହାୟ।
ପବିତ୍ର ହେଇଗଲା ସିଏ। ଶକ୍ତିସ୍ୟ ଅକ୍ଷମାଳା ପୁତ୍ର ପରାଶର ତଥା।
ବାସ୍।
ପରାଶର କୈବର୍ତ୍ତୀ ଭାର୍ଯ୍ୟା। କୈବର୍ତ୍ତ କନ୍ୟା।